ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଅର୍ଜୁନ ଗଛର ଛାଲି ଏତେ ଉପକାରୀ ଜିନିଷ। ଆମେ ୟାର ଉପକାର ବିଷୟରେ ଜାଣିଲେ ସମସ୍ତଙ୍କୁ କହିବା, ଖାଇବା ନିଜେ ବି। ଦେଖନ୍ତୁ, ଏଇ ଯେଉଁ ଅର୍ଜୁନ ଗଛର ଛାଲି ଆପଣଙ୍କର ଏଇଟା ହାର୍ଟ ପାଇଁ ବହୁତ ଦରକାରୀ, ହାର୍ଟ ପାଇଁ ବହୁତ ଦରକାରୀ। ଯେଉଁଟାକି ଆପଣଙ୍କର ହାର୍ଟ ବ୍ଲକେଜ୍, କୋଲେଷ୍ଟ୍ରଲ୍, ରକ୍ତରେ ବାତ, ପିତ୍ତ, କଫ ଯେତେ ଅଛି ସବୁକୁ ଇଏ ନିୟନ୍ତ୍ରଣ କରେ। ବିଶେଷ କରି ହାର୍ଟ ପାଇଁ ବହୁତ ବଢ଼ିଆ କାମ ଦିଏ ଏଇଟା। ଆପଣ ୟାକୁ ରାତିରେ ଗୋଟେ ଛାଲିକି ଛେଚି ଦେବେ। ଛେଚି ଦେଇକି ୟାକୁ ରାତିରେ 2 ଗ୍ଲାସ୍ ପାଣିରେ ଫୁଟେଇବେ। ସେଇଟା ହାଫ୍ ଗ୍ଲାସ୍ ହେଇଗଲା ପରେ, ତା ଅଧା ହେଇଗଲା, 2 ଗ୍ଲାସ୍ର ହାଫ୍ଟା ଅଧା ହେଇଗଲା, ଗୋଟେ ଗ୍ଲାସ୍ ରହିଲା। ସେ ଗୋଟେ ଗ୍ଲାସ୍କୁ ସକାଳେ ଆକୁ ଆପଣ ଖାଲି ପେଟରେ ପିଇବେ, ସକାଳେ ପିଇବେ। ଏଟାକୁ ନଭେମ୍ବର, ଡିସେମ୍ବର, ଜାନୁଆରୀ ଟିକେ ଥଣ୍ଡା ଟାଇମ୍ରେ ପିଇବାଟା ବହୁତ ଭଲ। ତଥାପି ଆପଣ ନେଇକି ୟୁଜ୍ କରିପାରିବେ। 15-20 ଦିନ ପରେ ଆପଣ ୟାର ଉପକାର ବିଷୟରେ ନିଜେ ଫିଲ୍ କରିପାରିବେ, ନିଜେ ଜାଣିପାରିବେ ୟାର କାମ କ'ଣ। ଏ ଛାଲି ମୋ ମା' ନିଜେ ତା'ର ହାର୍ଟ ପ୍ରୋବ୍ଲେମ୍ ଥିଲା, ନିଜେ ସେ ନେଇକି ଏଇଟାକୁ କଣ୍ଟିନ୍ୟୁ ଦେଢ଼ ମାସ 2 ମାସ ଖଣ୍ଡେ ଖାଇଲା। ଖାଇଲା ପରେ ଅଟୋମେଟିକ୍ ତା'ର ସିଏ ଜାଣିପାରୁଛି ଅଟୋମେଟିକ୍ ତା'ର କାମ କ'ଣ। ଏତେ ପଇସା ଖର୍ଚ୍ଚ ନାହିଁ, କିଛି ନାହିଁ। ଆପଣ ଆସନ୍ତୁ, ବଣକୁ ଆସନ୍ତୁ, ନହେଲେ ଘର ବାଡ଼ିରେ ଆପଣଙ୍କର ଏ ଅର୍ଜୁନ ଗଛ ଥିବ, ଆପଣ ନେଇକି ତାକୁ ୟୁଜ୍ କରନ୍ତୁ। ଆଉ ଦେଖିବେ 15-20 ଦିନ ଭିତରେ ଆପଣ ଆକୁ ଖାଇଲା ପରେ, ୟା କାଢ଼ା ବନେଇକି ଖାଇଲା ପରେ ନିଶ୍ଚିତ ଆପଣ ଉପକାର ପାଇବେ। ଆଉ ଆପଣ ବି ଯେତେବେଳେ ଉପକାର ପାଇବେ, ଆଉ 5ଟା ଲୋକଙ୍କୁ ଜଣାଇବେ, ସେମାନେ ବି ଖାଇବେ, ସେମାନେ ବି ଉପକାର ପାଇବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ।